ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶାନ୍ତ କୁମାର ବିଶି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଦଶମ ଶ୍ରେଣୀର ମାର୍ଚ୍ଚ 2ରେ, ସରି, ମାର୍ଚ୍ଚ 10ରେ ଆରମ୍ଭ ହେବ ଏବଂ ଏଥିପାଇଁ ସ୍ମାର୍ଟ ଓଡ଼ିଆରେ ଆପଣମାନଙ୍କ ପାଇଁ ସିଲେକ୍ସନ୍ କୋଶ୍ଚିନ୍ ପ୍ରୋଭାଇଡ଼ କରାଯାଉଛି, ଯାହାକି ଅନେକ ଗୁଡ଼ିଏ ପ୍ୟାରେଣ୍ଟସ୍ଙ୍କର ଡିମାଣ୍ଡ ଥିଲା ଏବଂ ପିଲାମାନଙ୍କର ମଧ୍ୟ ଡିମାଣ୍ଡ ଥିଲା ଯେ ସାର୍, ଆପଣ ଯେଉଁ ସିଲେକ୍ଟିଭ୍ ଦେଉଛନ୍ତି ସେଇଟା ପରୀକ୍ଷାରେ ଆସୁଛି, ତ ନିହାତି ଭାବରେ ଆପଣ ଆମ ପାଇଁ ବି ସିଲେକ୍ସନ୍ ଗୁଡ଼ିକ ଆଣନ୍ତୁ। ଏବଂ ସମସ୍ତଙ୍କ ପାଇଁ, ସମସ୍ତଙ୍କ କଥାକୁ ରଖି ଆମେ ସିଲେକ୍ସନ୍ କୋଶ୍ଚିନ୍ଟି ଆଣିସାରିଛୁ। ବର୍ତ୍ତମାନ ଯେଉଁଟା ଦେଖୁଛନ୍ତି, ଏଠାରେ ମଙ୍ଗଲେ ଓଇଲା ଓଷାର ଯେଉଁ ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍ଟି ଆମ ପାଖରେ ଏବେ ବର୍ତ୍ତମାନ ରହିଛି। ସେମିତି ଫ୍ରେଣ୍ଡସ୍, ପ୍ରତ୍ୟେକ ଚାପ୍ଟର ଆମ ପାଖରେ ସିଲେକ୍ସନ୍ କୋଶ୍ଚିନ୍ ଅଛି। ହେଲା, ପ୍ରତ୍ୟେକ ଚାପ୍ଟରର, ପ୍ରତ୍ୟେକ ବିଷୟର, କେବଳ ସାଂସ୍କ୍ରିଟକୁ ଛାଡ଼ିକି। ଏଇ ପିଡ଼ିଏଫ୍ଟି ଆପଣମାନେ କେମିତି ପାଇପାରିବେ ନା ଓନ୍ଲି ₹200 ପେ କରିକି ଆପଣମାନେ ପାଇପାରିବେ। ଯଦି ଆପଣଙ୍କୁ 200 ଟଙ୍କା ଦେବାରେ କଷ୍ଟ ହେଉଛି, ତାହେଲେ ଆପଣ ଚାରିଜଣ ପିଲା ବି ମିଶିକି ଏ ପିଡ଼ିଏଫ୍ଟି ନେଇପାରିବେ। 50 ଟଙ୍କା ଲେଖା ମାତ୍ର ଜଣଙ୍କୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ଯେଉଁଟା ରହିଲା, ମୁଁ କ'ଣ କରିଛି ନା ତୁମର କୋଶ୍ଚିନ୍କୁ ବହୁତ ଆନାଲିସିସ୍ କଲି, 7 ବର୍ଷର କୋଶ୍ଚିନ୍କୁ ଦେଖିଲି। ଆନାଲିସିସ୍ କଲା ପରେ ମୁଁ ଏମିତି ଭାବରେ କୋଶ୍ଚିନ୍ ସିଲେକ୍ସନ୍ କରିଛି, ଯେଉଁଥିରୁ ନିହାତି ଭାବରେ ତୁମର ଏକ୍ଜାମ୍ରେ ଆସିବ ପିଲାମାନେ। ତ ଚାଲ ଆମେ ଦେଖିନେବା, ଯଦି ମଙ୍ଗଲେ ଓଇଲା ଆଶାରୁ କୋଶ୍ଚିନ୍ଟି ଆସିବ ଏକ୍ଜାମ୍ରେ, ତାହେଲେ କେଉଁ କୋଶ୍ଚିନ୍ ଆସିବ, ସେଗୁଡ଼ିକ ମଧ୍ୟ ଆମେ ଦେଖିନେବା। ତ ତା ପୂର୍ବରୁ ପିଲାମାନେ, ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମେମାନେ ତାର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ହଁ, ଆଉ ଗୋଟେ କଥା, ଯଦି ତୁମମାନଙ୍କୁ ଏ ସିଲେକ୍ସନ୍ କୋଶ୍ଚିନ୍ ଦରକାର, ତାହେଲେ ₹200 ପେ କରିକି ନେଇପାରିବ ଏବଂ ସ୍ପେଶାଲ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ କରିପାରିବ। କିନ୍ତୁ ଚାରିଜଣ ପିଲା ଯଦି ମିଶିକି ନେଉଛ, ତାହେଲେ ଜଣେ ହିଁ ଜଏନ୍ କରିପାରିବ ଏବଂ ଯଦି ସିଙ୍ଗିଲ୍ ନେଉଛ, ତାହେଲେ ସିଙ୍ଗିଲ୍ ତ ଜଏନ୍ କରିପାରିବ ଇଜିଲି। ସେଥିପାଇଁ ତୁମେ ନମ୍ବରଟି ନୋଟ୍ କରିପାରିବ, 8917528151। ଏହି ନମ୍ବରରେ ତୁମମାନେ ହ୍ୱାଟ୍ସଆପ୍ ବା କଲ୍ ମାଧ୍ୟମରେ ଯୋଗାଯୋଗ କରିପାରିବ। ବୁଝିହେଲା ପିଲାମାନେ? ତ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ, ପ୍ରଥମ ପ୍ରଶ୍ନ ରହିଛି, ମଙ୍ଗଲେ ଓଇଲା ଓଷା କବିତାର ଅବଲମ୍ବନରେ ବାଲ୍ମୀକି ଆଶ୍ରମରେ ପ୍ରାକୃତିକ ଶୋଭା ବର୍ଣ୍ଣନା କର କିମ୍ବା ପଠିତ କବିତା ଅନୁସରଣରେ ବାଲ୍ମୀକି ଆଶ୍ରମରେ ପ୍ରଭାତକାଳୀନ ପ୍ରାକୃତିକ ସୌନ୍ଦର୍ଯ୍ୟ ବର୍ଣ୍ଣନା କର। ହେଲା, ଏଇଟା ଆସିଲେ ତୁମ କୋଶ୍ଚିନ୍ର ଆନ୍ସର୍ଟି ଏଇଟା ରହିଛି, ସେଇଟା ମୁଁ ପଢ଼ିବିନି, ଏତେ ସମୟ ଲାଗିବ, ବହୁତ ସମୟ ଲମ୍ବା ହେଇଯିବ ଭିଡ଼ିଓଟା। ତାପରେ ଦେଖ, ପଠିତ କବିତା ଅବଲମ୍ବନରେ ଆଶ୍ରମଧାତ୍ରୀ ତମସାର ଭାବାବେଗ ଗୁଡ଼ିକ ବର୍ଣ୍ଣନା କର। ଦେବୀ ସୀତାଙ୍କୁ ସ୍ୱାଗତ ଜଣାଇବା ପାଇଁ ତମସା କି କି ଆୟୋଜନ କରିଥିଲା, ପଠିତ କବିତା ଅବଲମ୍ବନରେ ଆଲୋଚନା କର। ଏଇଟା ବି ଅଛି। ଆଉ ଗୋଟେ କୋଶ୍ଚିନ୍ ଦେଖିବା। ଦେଖ, ଏଇ ନମ୍ବରଟା, ମଙ୍ଗଲେ ଓଇଲା ଓଷା କବିତାରୁ କବିଙ୍କର ପ୍ରକୃତିର ଚିତ୍ରଣର ବିଶେଷତ୍ୱ ଦର୍ଶାଅ କିମ୍ବା ପଠିତ କବିତାକୁ ଅବଲମ୍ବନ କରି ପ୍ରକୃତି କବିଙ୍କ ପ୍ରକୃତିରେ ଚିତ୍ରଣର ବିଶେଷତ୍ୱ ପ୍ରତିପାଦନ କର। ବୁଝିହେଲା? ଏଇ ତିନିଟା କୋଶ୍ଚିନ୍ ତୁମର ଯଦି ପରୀକ୍ଷାରେ ଅଛି, ତିନିଟା କୋଶ୍ଚିନ୍ ଭିତରୁ ହିଁ ତୁମର ଆସିବ ଏବଂ ତୁମମାନେ ଇଜିଲି ଏ ତିନିଟାକୁ ଯଦି ପଢ଼ୁଛ, ତାହେଲେ ନିହାତି ଭାବରେ ତୁମର ଲଙ୍ଗ କୋଶ୍ଚିନ୍ ଯେଉଁଟା ରହିଲା, ତୁମର ନିହାତି ଭାବରେ ତୁମେ ଫୁଲ୍ ମାର୍କ ପାଇବ। ଆଉ ବାକି ସବୁ ସବଜେକ୍ଟ ବା ବିଷୟର ବି ତୁମମାନଙ୍କୁ ଏମିତିକା କୋଶ୍ଚିନ୍ ଦରକାର, ତାହେଲେ ନିହାତି ତୁମେ ₹200 ପେ କରିକି ନେଇପାରିବ। ତ ଡେରି କାହିଁକି ପିଲାମାନେ? ମା ବାପାଙ୍କ ପରମିସନ୍ ନିଅ ଏବଂ ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପ୍ କିମ୍ବା କଲ୍ ମାଧ୍ୟମରେ କଣ୍ଟାକ୍ଟ କରିକି ନେଇଯାଅ ପିଡ଼ିଏଫ୍ଟି। I Hope ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେ ବେଳ ପର୍ଯ୍ୟନ୍ତ ଯଦି କିଛି ତୁମମାନଙ୍କର ଡାଉଟ୍ ଅଛି ବା କିଛି ବି ପଚାରିବାକୁ ଚାହୁଁଛ, ତାହେଲେ ମୋତେ ଟେଲିଗ୍ରାମରେ, ସରି, ଟେଲିଗ୍ରାମ, ଇନଷ୍ଟାଗ୍ରାମରେ ପ୍ରୋଫାଇଲ୍ର ଲିଙ୍କଟି ଡେସ୍କ୍ରିପ୍ସନ୍ ମିଳିଯିବ, ଯାଇକି ମେସେଜ୍ କରିପାରିବ। ଆଉ ଦେଖ ପିଲାମାନେ, ଏଇଟା ସିଲେକ୍ସନ୍ କୋଶ୍ଚିନ୍, ରିଏଲ୍ ନୁହଁ, କିନ୍ତୁ ଏକ୍ଜାମ୍ରେ ନିହାତି ଏଥିରୁ ତୁମମାନଙ୍କୁ ପ୍ରଶ୍ନ ଗୁଡ଼ିକ ଦେଖିବାକୁ ମିଳିବ। ତ I Hope ପିଲାମାନେ, କମ୍ ସମୟରେ ଅଧିକ ପଢ଼ିକି ତୁମମାନେ ଭଲ ମାର୍କ ରଖିପାରିବ ଯଦି ଏ ଭିଡ଼ିଓ ଗୁଡ଼ିକ ନେଉଛ। ଧନ୍ୟବାଦ। See you in our next video. Thank you.